ନଜର ଯେତେବେଳେ ଲାଗିଯାଏନି, ଗୋଟେ ଗୋଟେ ଗଛରେ ବହୁତ ଆମ୍ବ ହେଇଛି, ଦେଖିବୁ, ମାନେ ମଣିଷର ଗଛର ଛାଇ ମଣିଷର ହାଇ। ତ ମଣିଷର ହାଇଟା ପଡ଼ିଗଲା ମୋର ସାନ ଭାଇ ଅନୁଭବ ଆଉ ବର୍ଷା ଉପରେ, ଯେଉଁଟାକି ସେଇଟା ଯେମିତି ମୁଁ ବାଜି ବାଜି ବାବାଜୀ, ମୁଁ ଛୋଟ ଗୁଣ୍ଡା ରୋଲ୍ କରୁଥିଲି, ସମସ୍ତେ ଭାରି ଖୁସି ଥିଲେ। ମୁଁ ଯେମିତି ପ୍ରଯୋଜନା କରି ଫିଲ୍ମଟିଏ କଲି, ସମସ୍ତଙ୍କ ହାଇ ବାଜିଗଲା। ଆଜିକି 5 ବର୍ଷ ହେଲା ମୋ ଫିଲ୍ମ ପଡ଼ିକି ରହିଛି। ଫିଲ୍ମ ରେଡ଼ି, ସେନ୍ସର କରିସାରିଲିଣି, କିନ୍ତୁ ହଲ୍କୁ ଯାଇପାରୁନି। ତା କାରଣ କ'ଣ ନା ମଣିଷର ହାଇ ଗଛର ଛାଇ। ସେମିତି ବର୍ଷା ଉପରେ ବୋଧେ କାହାର ଗୋଟେ ନଜର ପଡ଼ିଯାଇଛି, ବୁରି ନଜର, ଯେଉଁଟାକି ଏମିତିଆ କଥା ଗୁଡ଼ାକ ସବୁ କ୍ରିଏଟ୍ ହେଉଛି। ଆଉ ବର୍ଷା ପ୍ରିୟଦର୍ଶିନୀ ମୋର ଭାଣିଜୀ ହେବ, ଦୀପା ଅପା ଝିଅ। ସେ ଲେବୁଲ୍ ପିଲା ନୁହଁ। ଏଇ ଯେଉଁ ଆଲିଗେସନ୍ ଯିଏ ଆଣିଛନ୍ତି, ସିଏ ଗୋଟେ କପୋଳକଳ୍ପିତ କଥାଟିଏ ହେଇଥିବ। କାରଣ 30,000 ଟଙ୍କା ତା ପାଇଁ କିଛି ମାଇନା ରଖେ ନାହିଁ। ସେ ଗୋଟେ ଗୋଟେ ଦିନରେ ବୁଲିକି ଯେଉଁ ଜନସେବା କରୁଛି, ଯେଉଁ ଯାଉଛି, ଯୁଆଡ଼େ ବି ଯାଇକି କାମ କରୁଛି, ସେଠି ତାର ଦିନକୁ ଖର୍ଚ୍ଚ 50,000। ଆଉ ଆଜି ଗୋଟେ ଆଡ଼୍ କଲେ ବି ସେ 2 ଲକ୍ଷ ଟଙ୍କା ପାଉଛି। ତ ଇଏ ଛୋଟ କଥାରେ ନୁହଁ, ଏଇଟା ଗୋଟେ କ'ଣ ଗୋଟେ କରିଦେଇଛନ୍ତି, କେମିତି ତାକୁ ବଦନାମ କରିବା ଆଉ କ'ଣ হবে କ'ଣ ନାଇଁ। ଏଗୁଡ଼ା ଠିକ୍ ନୁହଁ, ଏଇଟା ବହୁତ ଭୁଲ। ତାକୁ ଯଦି ପୁରା ଇନଭେଷ୍ଟିଗେସନ୍ ଠିକ୍ ସେ ହେବ, ବର୍ତ୍ତମାନ ସତରେ ସତ କ'ଣଟା ବାହାରିଯିବ। ମାନେ ମିଛ କହୁଛନ୍ତି ବୋଲି କନଫର୍ମ ହେଇଗଲାଣି, ତ ତାର ଆଇନ ତା ବାଟରେ ଯିବ। ଆଇନ ଆଗରେ କେହି ନୁହଁ। ମୁଁ ଏତିକି କହିବି, ବର୍ଷାକୁ ଯେତିକି ମୁଁ ଜାଣିଛି, ବର୍ଷାକୁ ମୁଁ ଫାଷ୍ଟ ମୋ ପିକ୍ଚର ଥିଲା ତୋ ଆଖି ମୋ ଆଇନା, ଦୀପା ଆପା ରୋଲ୍ କରୁଥିଲେ। ତ ସିଏ ସେତେବେଳେ ତୋ ଆଖି ମୋ ଆଇନା ପିକ୍ଚର ମୁଁ ମ୍ୟାନେଜର ଥିଲି ଏବଂ ସେତେବେଳଠୁ ଆମ ରିଲେସନ୍। ତାପରେ ଛାତିରେ ଲେଖିଛି ତୋର ନା ଆମେ ଆର୍ଏଫ୍ସିରେ କଲୁ, ବହୁତ ପିକ୍ଚର କରିଛି ତାଙ୍କ ସାଙ୍ଗରେ। ତାକୁ ଜାଣିଛି, ଭଲ ପିଲାଟିଏ। ଆଉ ସବୁବେଳେ କ'ଣ କି ସିଏ କିଛି ଭଲ କାମ ବି କରୁଥାଏ। ଏବଂ ଏତିକି କହିବି, କ'ଣ ଗୋଟେ ଏମିତିଆ ଘଟଣା ଘଟିଲା ଯେଉଁଥିପାଇଁ ଯେ ବହୁତ ବୋଧେ ମୋତେ ଲାଗେ ନଜର ଯେତେବେଳେ ଲାଗିଯାଏନି, ଗୋଟେ ଗୋଟେ ଗଛରେ ବହୁତ ଆମ୍ବ ହେଇଛି, ଦେଖିବୁ, ମାନେ ମଣିଷର ଗଛର ଛାଇ ମଣିଷର ହାଇ। ତ ମଣିଷର ହାଇଟା ପଡ଼ିଗଲା ମୋର ସାନ ଭାଇ ଅନୁଭବ ଆଉ ବର୍ଷା ଉପରେ, ଯେଉଁଟାକି ସେଇଟା ଯେମିତି ମୁଁ ବାଜି ବାଜି ବାବାଜୀ, ମୁଁ ଛୋଟ ଗୁଣ୍ଡା ରୋଲ୍ କରୁଥିଲି, ସମସ୍ତେ ଭାରି ଖୁସି ଥିଲେ। ମୁଁ ଯେମିତି ପ୍ରଯୋଜନା କରି ଫିଲ୍ମଟିଏ କଲି, ସମସ୍ତଙ୍କ ହାଇ ବାଜିଗଲା। ଆଜିକି 5 ବର୍ଷ ହେଲା ମୋ ଫିଲ୍ମ ପଡ଼ିକି ରହିଛି। ଫିଲ୍ମ ରେଡ଼ି, ସେନ୍ସର କରିସାରିଲିଣି, କିନ୍ତୁ ହଲ୍କୁ ଯାଇପାରୁନି। ତା କାରଣ କ'ଣ ନା ମଣିଷର ହାଇ ଗଛର ଛାଇ। ସେମିତି ବର୍ଷା ଉପରେ ବୋଧେ କାହାର ଗୋଟେ ନଜର ପଡ଼ିଯାଇଛି, ବୁରି ନଜର, ଯେଉଁଟାକି ଏମିତିଆ କଥା ଗୁଡ଼ାକ ସବୁ କ୍ରିଏଟ୍ ହେଉଛି। ଆଉ ଯେଉଁ ଗଛରେ ଆମ୍ବ ଥାଏ, ତାକୁ ଗୋଟେ ଢେଲା ମାରନ୍ତି ଆଉ କ'ଣ। ମୁଁ ଆଗରୁ 18 ନମ୍ବର ଗୁଣ୍ଡା ଥିଲି, କେହି ମୋତେ ପଚାରୁନଥିଲେ। ଆଜି ଓଡ଼ିଶା ଯେତେବେଳେ ଭଲ ପାଇଲା, ଓଡ଼ିଶାରେ ଭଲ ପାଇବା ନେଲି, ସମସ୍ତେ ବି ଆମ ନାଁରେ କମ୍ପ୍ଲେନ୍ ଆଗତକୁ ଆସିବ ମୁଁ ଜାଣିଛି। କିନ୍ତୁ କମ୍ପ୍ଲେନ୍ ଯେଉଁଠି ଆସିବ, ମୁଁ ନିଜେ ମାରିବି, ଲୋକ ଲଗେଇବି ନାହିଁ।